ହ୍ୟାଲୋ ଭାଇ, ନମସ୍ତେ। ଥମ୍ବନେଲ୍ ଦେଖିଥିବେ, ବୁଝିସାରିଥିବେ ମୁଁ କ'ଣ କାହା ବିଷୟରେ କଥା ହେବା। ଆଉ ଏଇ ଗଜପତି ଭାଇଙ୍କୁ ସବୁ ରୋଷ୍ଟ ଫୋଷ୍ଟ ହେଲା ପରେ ଭାଇ ଜଣେ ଟେକ୍ନିକାଲ ବାଲା ଆଣି ବସିଲେ। ମାନେ ୟୁଟ୍ୟୁବରେ ଯିଏ ପୁରା ଟେକ୍ନିକାଲଟାକୁ ପୁରା ଗାଣ୍ଡିରେ ପୁରେଇ ବୁଲୁଛନ୍ତି, ବିଶ୍ୱାସ କର। ଆଉ ଯେଉଁମାନେ ଆପଣମାନେ ସବୁ ୟୁଟ୍ୟୁବ ଫୁଟ୍ୟୁବ କରୁଛନ୍ତି, ଆମେ ଆମ ଭଳିଆ ସବୁ ଛୋଟ ଛୋଟ ରୋଷ୍ଟର ମାନେ ଯେଉଁମାନେ ରୋଷ୍ଟ ଫୋଷ୍ଟ କରୁଛନ୍ତି, ଟେକ୍ନିକାଲ ଚ୍ୟାନେଲ ଅଛି, ବ୍ଲଗ ଚ୍ୟାନେଲ ଅଛି, କାହାର କୋଉ ଟାଇପ୍ର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି, କମେଡି ଚ୍ୟାନେଲ ଅଛି, ସେମାନେ କିଛି ଜାଣିନାହାନ୍ତି ଟେକ୍ନିକାଲ। ଏଇ ଯୋଉ ଭାଇ ଯୋଉ ପାଖରେ ଯୋଉ ଲୋକଟା ବସିନାହାନ୍ତି, ତମେ ଦେଖିବା ଏଇନେ ଭିଡ଼ିଓରେ ଆଗକୁ ଗଲେ ଦେଖିବା, ସେ ପୁରା ଟେକ୍ନିକାଲଟା ଗାଣ୍ଡି ଭିତରେ ପୁରେଇ ଦେଇଛନ୍ତି, ପାଟି ଆଡ଼େ ତାଙ୍କ ବାହାରୁଛି। ହେଲା, ତୁମେ ତ ବିଶ୍ୱାସ କରୁନ ନା କ'ଣ? ଛୁଞ୍ଚି।
ମତେ ଲାଗୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ।
ହଁ ଭାଇ, ଆମେ ଭଲରେ ଅଛୁ, ବହୁତ ଭଲରେ ଅଛି। କଣ ନା କଣ ହେଇଛି, କାହିଁ ତମେ ଏ ଖୁସିଟାକୁ ଆମ ମାନଙ୍କ ସହିତ ସେୟାର କରିବାକୁ ଚାହିଁଲ, କୁହ କୁହ।
बे जल्दी बोल, कल सुबह पनवेल निकलना है।
2-3 ଦିନ ହେଲାଣି ପୁରା ମାହୋଲ ଗରମ ଚାଲିଥିଲା। ଗଜପତି କିଏ ଶୋଧିଲା, କିଏ ଗାଳି କଲା, କଣ ସବୁ ଚାଲିଥିଲା ପୁରା, ମାନେ ପୁରା ୟୁଟ୍ୟୁବ ପୁରା ଖୋଲିବ ଖାଲି ଗଜପତି ଗଜପତି। ଯାହା ହଉ, ତମେ ତ ବଢିଆ ତାଙ୍କୁ ମାର୍କେଟିଂ କଲ।
बिल्कुल चुप! हिम्मत कैसे हुई तेरी मुंह खोलने?
ଆରେ ଭାଇ ଶୁଣ, ସେଟା ମାର୍କେଟିଂ ନୁହଁ।
मैं आ जाऊं क्या अपनी पर? अब मैं बोलता हूं तेरे को।
ଟେକ୍ନିକାଲ ପିଲା ପରା, ସେଟା ମାର୍କେଟିଂ ନୁହଁ, ସେଟା କ'ଣ?
मैं नहीं बताऊंगा।
ଭାଇ, ଆପଣମାନେ କମେଣ୍ଟ ଦେଇ କହିବେ, ମାର୍କେଟିଂ ସେ ଗଜପତିଟା କ'ଣ ପ୍ରଡକ୍ଟ ନା ସର୍ଭିସ ତାକୁ ମାର୍କେଟିଂ କରିଥିଲେ? ଆରେ ବାବୁ, ମାର୍କେଟିଂ ୱାର୍ଡଟା କୋଉଠି ଲାଗେ ଜାଣିଛୁ?
नहीं।
ଗଜପତିଟା ପ୍ରଡକ୍ଟ ନାହିଁ କି ସର୍ଭିସ ନାହିଁ, ପ୍ରଡକ୍ଟ ସର୍ଭିସ ଜାଗାରେ ହିଁ ମାର୍କେଟିଂ ୱାର୍ଡଟା ଲାଗେ, ଏଇଟା ବୁଝିଯା।
ଆଉ ଆଜି 2 ଦିନ ହେଲାଣି ତମେ ପୁରା ଖୁସି ହେଇଥିବ, କାହିଁକିନା କାହାକୁ ଷ୍ଟ୍ରାଇକ୍ ବାଜିଛି, କିଏ କଣ ତାର ୟୁଟ୍ୟୁବ ଉଡ଼ିଗଲାଣି, କାହାର ମାନେ ଭୁଷୁଡ଼ି ଗଲା, କିଏ କାନ୍ଦିଲାଣି, ପୁରା ଅଲଗା ପ୍ରକାର ଚାଲିଛି।
ଯୋଉ ଷ୍ଟ୍ରାଇକ୍ କଥା କହିଲୁ, ଷ୍ଟ୍ରାଇକ୍ ମାରିଦେଲି, ୟୁଟ୍ୟୁବ ବୁଡ଼ିଗଲା, ଇଏ କରିଗଲା, ସିଏ କରିଗଲା। ଜ୍ଞାନ ପେଲିବା ପୂର୍ବରୁ ତୁ ଥରେ ଭାବେ, ତୁ ଯାହା ପାଖେ ବସି ଜ୍ଞାନ ପେଲୁନି କି, ତାକୁ ଯଦି ପ୍ରତି ଭିଡ଼ିଓରେ ଷ୍ଟ୍ରାଇକ୍ ବାଜିବ, ତା ଚ୍ୟାନେଲ ପଳେଇବ।
नहीं, मैं नहीं मानता।
କାହିଁକି ଜାଣିଛୁ?
नहीं।
କହିବି ତ ଆଗକୁ। ତୁ ଯୋଉ ଟେକ୍ନିକାଲ କଥାଟା କଣ ଆଉ ଆଗରେ କହିନୁ ତ କହୁଛି ଆଗରେ।
କିଏ ନୂଆ ଚ୍ୟାନେଲ ଗୋଟେ ଖୋଲିଲାଣି, କିଏ କୋଉଠି ସବୁ, ତମ ପୁରା ମୁଣ୍ଡ ଖରାପ ହେଲାଣି, କେମିତି ଷ୍ଟ୍ରାଇକ୍ ବାଜିଲା?
ହଁ, କେମିତି ଷ୍ଟ୍ରାଇକ୍ ବାଜିଲା? ତୁ ଗୋଟେ ଓଡ଼ିଆ ପୁଣି ଗଜା ତାରି ଭଳିଆ କେମିତି ଷ୍ଟ୍ରାଇକ୍ ବାଜିଲା? ଆଉ ଷ୍ଟ୍ରାଇକ୍ଟା କେମିତି ବାଜିଲା? ତୁ କଣ ଗୋଟେ ମାନେ ପୁରା ମାନେ ଚନ୍ଦ୍ରମଣ୍ଡଳରୁ ଷ୍ଟ୍ରାଇକ୍ଟା ଦେଇଦେଲୁ ନା କଣ? ଚନ୍ଦ୍ରୟାନ 4 କରି ଷ୍ଟ୍ରାଇକ୍ଟା ଦେଇଦେଇଛୁ ଚ୍ୟାନେଲ। ଷ୍ଟ୍ରାଇକ୍ଟା କେମିତି ବାଜିଲା? ଷ୍ଟ୍ରାଇକ୍ ବାଜିଲା ବାଜିଲା, ତୁ ଷ୍ଟ୍ରାଇକ୍ ଦେଇଦେଲୁ, ତତେ ସେମିତି ଲୋକ ଷ୍ଟ୍ରାଇକ୍ ଦେବେ। ଶୁଣୁ, ତୁ ଜାଣିନୁ ବୋଧେ ଷ୍ଟ୍ରାଇକ୍ଟା ତୁ କେମିତି ବାଜିଲା। ତୁ ଏକୁଟିଆ ମାନେ ଦେଢ଼ ସିଆଣିଆ ତୁ।
अरे बाप रे, ये तो धोती खोल रहा है।
ତୁ ଭାବୁଛୁ ଏକୁଟିଆ ତୁ ସବୁ ଜାଣିଛୁ, ମାନେ ସଂସାରରେ ତୁ ଏକୁଟିଆ ଜାଣିଛୁ, ୟୁଟ୍ୟୁବ ଭିତରେ ପଶିକି ତୁ ସବୁ ଜାଣିଛୁ, ଆଉ ଏସବୁ ଯେତିକି ଅଛନ୍ତି ଏସବୁ ବୋକା ମାଦିଆ ନାଇଁ?
ଛାଡ଼, ସେ ତ ସବୁ ଆମର ଟେକ୍ନିକାଲ।
चुप चुप हो जा, सातवीं फेल, चुप हो जा।
ଅଧା ଟେକ୍ନିକାଲ ବାଲା। ତୁ ଯଦି ପୁରା ଟେକ୍ନିକାଲଟା ଜାଣିଥାନ୍ତୁ ନା, ତୁ ଏଇ କଥା କହିନାହାନ୍ତୁ। ଛାଡ଼, ସିଏ ତ ଆମର ସବୁ ଟେକ୍ନିକାଲ କଥା, ଆମେ କେମିତି ଷ୍ଟ୍ରାଇକ୍ ଦେଲୁ, କାହା ଚ୍ୟାନେଲ ଉଡ଼ିଗଲା, କାହା ଚ୍ୟାନେଲ ବୁଡ଼ିଗଲା, କି କାନ୍ଦିକି ଫୋନ୍ କଲାନି। ଆରେ ଭାଇ ଶୁଣୁ, ତତେ ଯେ କେହି କାନ୍ଦିକି ଫୋନ୍ କରିନାହାନ୍ତି। ଯଦି ତତେ କାନ୍ଦିକି ଫୋନ୍ କରିଥାନ୍ତେ, ତାଙ୍କୁ ତ ଡେଲି ଡେଲି ପେଲା ଖାଉନାହାନ୍ତି। ଯେତିକି ସବୁ ୟୁଟ୍ୟୁବରେ ପେଲୁଛନ୍ତି, କୋଉ ଗୋଟାଏ ଲୋକର ଚ୍ୟାନେଲ ତୁ ଷ୍ଟ୍ରାଇକ୍ ଦେଇ କ'ଣ ଉଡ଼େଇ ଦେଇଛୁ କ'ଣ? ତୁ ହଜାର ଲୋକଙ୍କ କ୍ଲିପ୍ ୟୁଜ୍ କରୁଛୁ, ତୋର ତତେ ଷ୍ଟ୍ରାଇକ୍ ଦେଇ ହବନି? କାହା ପରମିସନ୍ ନେଇଛୁ ଭାଇ ୟୁଜ୍ କରିବା ପାଇଁ? ତାଙ୍କ ସବୁ ପରମିସନ୍ ନେଇଛୁ? ଆଉ ତୋର କ'ଣ ପରମିସନ୍ ଦରକାର ତୁ ଷ୍ଟ୍ରାଇକ୍ ଦେଇଦେବୁ? କୋଉ ଗ୍ରାଉଣ୍ଡରୁ ତୁ ଷ୍ଟ୍ରାଇକ୍ ଦେବୁ? ତୁ ତ ଯୋଉ ଲାଙ୍ଗୁଏଜ ଦେଇକି ୟୁଜ୍ କରୁଛୁ, ଯଦି ଟୋଟାଲ ୟୁଟ୍ୟୁବରେ ତତେ ଷ୍ଟ୍ରାଇକ୍ ମାରିବେ, ମାନେ ପୋଡ଼ା ଜଳା ତୋର ରତ ହବ। ତୁ ଯୋଉ ଟେକ୍ନିକାଲ କରୁନୁ, ତୋ ଟେକ୍ନିକାଲ ଘରେ ରଖ। ତୋ ଠାରୁ ବେଶୀ ଟେକ୍ନିକାଲ ବାଲା ଏଇ ଯୋଉ ଛୋଟ ଛୋଟ ୟୁଟ୍ୟୁବର କହୁନୁ କି, ଏ ଛୋଟ ଛୋଟ ୟୁଟ୍ୟୁବର ଭାଇ ମାନେ ତୋ ଠାରୁ ବହୁତ ବଢିଆ ଟେକ୍ନିକ ଜାଣିଛନ୍ତି, ବୁଝିଲୁ? ତ ଟେକ୍ନିକାଲ ତ ଗାଣ୍ଡିରେ ପୁରେଇ ଭୁଲ। ଦେଖୁନୁ ଆଉ କେମିତି ଗଜପତି ଭାଇ ପୁରା ଏଇ କଥା ଶୁଣିଲା ପରେ ମାନେ ପୁରା ତା ମନ ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି ଭାଇଙ୍କର। ଆଉ କାରଣ ସେ ଟେକ୍ନିକାଲ ଲୋକଟା ଧରିକି ବସିଛନ୍ତି ତ। ଦେଖ ଭାଇ ଆମର କ'ଣ କହୁଛନ୍ତି, ଦେଖ ଦେଖ, ଶୁଣିଲ, ମୁଁ କ'ଣ ମିଛ କଥା କହୁଛି?
ନାଇଁ ଭାଇ, ଷ୍ଟ୍ରାଇକ୍ ତମେ ସବୁ ବଜେଇଛ କୋଉଠି ଆହୁରି?
ନାଇଁ।
ଆହୁରି ବାକି ଅଛନ୍ତି।
ହଁ, ସେ ବାଜିବ ବାଜିବ, ଟିକେ ବ୍ୟସ୍ତ ନାହିଁ। ଟାଇମ୍ ଖାଇ କଣ ଭେକେସନ ସବୁ ଖାଇଦେବ।
ସିଏ ଭାବୁଛନ୍ତି ସବୁ ବୋଧେ ଆମେ ଚତୁର୍ଥ ଫେଲ ହେଇକି ଏଠି ବସିଛୁ।
चुप हो जा, सातवीं फेल, चुप हो जा।
तेरी दादागिरी निकाल दूंगा मैं।
ଭାଇ, ଠିକ କଥା କହିଛ। ପ୍ରକୃତରେ ମାନେ ସିଏ ଭାବୁଛନ୍ତି ନା, ମାନେ ସ୍ପେଶାଲ ମୁଁ ଭାବୁଛି ତମେ ଚତୁର୍ଥ ଫେଲ। ଚତୁର୍ଥ ଫେଲ ନ ହେଇଥିଲେ ତମେ ଆଉ ଗୋଟେ ଲୋକର ସାହାରା ନେଲ। ଚ୍ୟାନେଲ ମ୍ୟାନେଜ କରିବା ପାଇଁ ତମେ ଗୋଟେ ଲୋକର ସାହାରା ନେଉଛ, ମାନେ ତମର ସେତିକି ଲାକ୍ ଅଫ୍ ନଲେଜ ଅଛି, ନଲେଜର ତମ ଜ୍ଞାନର ସେତିକି ଅଭାବ ଅଛି, ଲାକ୍ ଅଫ୍ ନଲେଜ ତମର, ତମେ ସେଥିପାଇଁ ଜଣଙ୍କର ସାହାରା ନେଇଛ। ଆଉ ତମେ ଚତୁର୍ଥ ଫେଲ ନୁହଁ, ଆଉ କ'ଣ ତମେ ଗ୍ରାଜୁଏସନ?
Control, control.
Graduation ହେଇଥିଲେ କମ୍ ସେ କମ୍ +2 ଯାଇଥିଲେ ତ ଜାଣିପାରିଥାନ୍ତା ଯେ ହଁ, ଚ୍ୟାନେଲ କ'ଣ ହେଉଛି କ'ଣ ନାହିଁ। ଏ ବାକି ପିଲା ତ ଏଇ ଯେତିକି ଯେ ସବୁ ଜଣ ସବୁ ରୋଷ୍ଟର ସବୁ ତମ ଉପରେ ଭିଡ଼ିଓ ବନେଇଛନ୍ତି, କାହିଁ କେହି ତ ଆଉ କାହା ସାଙ୍ଗରେ ନେଇ ବସୁନାହାନ୍ତି। ଭାଇ, ତୁ ଟିକେ ଆମ ପଛରେ କହ, ମାନେ କଣ ଏକୁଟିଆ କହିବା ପାଇଁ ସତ୍ସାହସ ନାହିଁ?
नहीं।
ଲୋକଙ୍କୁ ଫେସ୍ କରିପାରୁନ। ଯୋଉ ଭୁଲଟା କରୁଛ ସେଟା ଆକ୍ସେପ୍ଟ କର, ସେ ଭୁଲଟା ଆକ୍ସେପ୍ଟ କରୁନ।
ଲୋକଙ୍କୁ ଫେସ୍ କରିବା ପାଇଁ ତମର ସତ୍ସାହସ ନାହିଁ। ଗୋଟେ ପାଖରେ ଗୋଟେ ଟେକ୍ନିକାଲକୁ ବସେଇକିରି ଟେକ୍ନିକ ଟେକ୍ନିକ କେଞ୍ଚି ଚାଲିଛ। ଆଁ, ଆଉ ତମେ ଯଦି ଟେକ୍ନିକାଲ ଦେଖୁନ, ସିଏ ହେଉଛି ଦେଢ଼ ସିଆଣିଆ, ସିଏ ଭାବୁଛି ଦୁନିଆରେ ସବୁ ମୁଁ କିଛି ଜାଣିଛି। ଭାଇ, ତୋ ଠାରୁ ବି ଅଢ଼େଇ ସିଆଣିଆ ଏଇ ୟୁଟ୍ୟୁବରେ ଅଛନ୍ତି ପିଲା, ଯେଉଁମାନେ ତୋତେ ରୋଷ୍ଟ କରୁଛନ୍ତି, ପଛରୁ ପେଲୁଛନ୍ତି। ଅଢ଼େଇ ସିଆଣିଆ ପିଲା ବି ତୋ ଠାରୁ ଅଛନ୍ତି। ତୁ ଯୋଉ କହୁନୁ ଯେ ଚ୍ୟାନେଲ ଷ୍ଟ୍ରାଇକ୍ ମାରିଦେବୁ, ଏସା କରିଦେବୁ, ତେସା କରିଦେବୁ, ବେକାର କଥା ବନ୍ଦ କର। ଗପ ଏଗୁଡ଼ା ସବୁ ଗପ।
अरे बाप रे, ये तो धोती खोल रहा है।
ତୁ ଷ୍ଟ୍ରାଇକ୍ ମାରିଦେଲେ ତୋତେ କ'ଣ ତୋ ପାଇଁ କିଛି ନେଇ ହବନି ଆକ୍ସନ? ତୋ ପାଇଁ ହଜାରେ ରାସ୍ତା ଅଛି। ତୋ ଉପରେ ଲିଗାଲ ଆକ୍ସନ ନେବା ପାଇଁ, ମିଷ୍ଟର ଗଜପତି ଉପରେ ଲିଗାଲ ଆକ୍ସନ ନେଇ ହେବ। ତୋ ଚ୍ୟାନେଲ କେମିତି ବନ୍ଦ କରାହବ, ସେ ପାଠ ବି ଜଣା ଅଛି ଲୋକଙ୍କୁ। ତେଣୁ ତୁ କାହାକୁ ଧମକା ଧମକି କରୁନି, ଥ୍ରେଟନିଂ ଦଉନି। ତତେ କହିଲେ ତୁ ଭିଡ଼ିଓରେ କହ। ଆମକୁ କିଏ ଗାଳି କରିଦଉଛି, ଆମେ ତାଙ୍କୁ ଭିଡ଼ିଓରେ କହୁଛୁ, ଭାଇ, ଏମିତି ଆମେ କ'ଣ ଭୁଲ କହିଥିଲୁ କ'ଣ ନାହିଁ। ମୁଁ ତ ଏବେ ବି କହୁଛି, ମୁଁ ଯଦି କିଛି ଭୁଲ କହୁଛି, ଆପଣମାନେ ଭିଡ଼ିଓ ତଳେ ଆସି କମେଣ୍ଟ ଦିଅନ୍ତୁ ଯେ ଭାଇ, ତୁ ଏଇ ଜିନିଷ ଭୁଲ କହିଛୁ ଆଉ ଗଜପତିଙ୍କ ଉପରେ ଏଇ ଜିନିଷଟା ଭୁଲ କହିଛୁ କି ଏଇ ଜିନିଷ କହିବାର ନଥିଲା। ମୁଁ ଏବେ ବି କହୁଛି, ଏ ଭିଡ଼ିଓରେ ଯଦି କୌଣସି ଲୋକର କମେଣ୍ଟସ୍ ଆସେ, ମୁଁ ସେଇ ଲୋକକୁ ଭିଡ଼ିଓ ମାଧ୍ୟମରେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିଦେବି। କିଛି ମୋର ମାନେ ଫରକ ପଡ଼ିବନି ଭାଇ। ଆରେ ଭାଇ, ମୁଁ ଭିଡ଼ିଓ କେଉଁମାନେ କମେଣ୍ଟସ୍ ଦେବେ? ଯେଉଁମାନେ ମୋ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଇନ୍ ଫ୍ୟୁଚର ମୁଁ ବେନିଫିସିଆରୀ ହେବି। ତେଣୁ ମୁଁ ଯଦି ଆପଣମାନଙ୍କ ସାମ୍ନାରେ ଭୁଲଟା କଲା ପରେ ହାତ ଯଦି କ୍ଷମା ପ୍ରାର୍ଥନା କରିଦେଲି, ଅସୁବିଧା କୋଉଠି ଅଛି? କିଛି ଅସୁବିଧା ନାହିଁ। ଭୁଲଟା କରିଛି, ମୁଁ କ୍ଷମା ମାଗିନେବି, କିଛି ଅସୁବିଧା ନାହିଁ। ଆଉ ତମେ କ୍ଷମା ମାଗୁନ, ଗାଲୁ ମାରୁଛ, ତାପରେ ଟେକ୍ନିକାଲ ଆଣି ଗାଣ୍ଡିରେ ପୁରେଇ ବୁଲୁଛ। ସିଏ କ'ଣ ସବୁ ମାନେ ଭିଡ଼ିକି ଉପାଡ଼ି ଦେବ? ମତେ କେହି କିଛି ଉପାଡ଼ି ପାରିବେନି। ଆଉ ସିଏ ଗୋଟାଏ ତମେ ରଖିଛ ଟେକ୍ନିକାଲ, ତମେ ତ ଚତୁର୍ଥ ଫେଲ୍ ବୋଲି ପ୍ରମାଣ କରିଦେଲ। ତମେ ଜାଣିପାରୁନ ବୋଲି ଟେକ୍ନିକାଲ ବାଲାକୁ ସାଙ୍ଗରେ ଧରି ବୁଲୁଛ। ପୁରା ଏଇଠୁ ପୁରା ସ୍ପଷ୍ଟ ପ୍ରମାଣ ହେଇଗଲା। ଆଉ ସିଏ କ'ଣ ପୁରା ସମସ୍ତ ଭିଡ଼ିଓ ଉପାଡ଼ିଗଲା କ'ଣ?
ଠିକ ଅଛି, ୟୁଟ୍ୟୁବ ଚ୍ୟାନେଲର ଭାଇ ଅଭିଜ୍ଞତା କହିଲେ ତମମାନେ ସବୁ ଏବେ ନୂଆ ନୂଆ ଆଇଛ ସବୁ।
बहुत तेज हो रहा है।
ହଁ ଭାଇ, ଠିକ କଥା ଭାଇ, ଆମେ ସବୁ ନୂଆ ଆଇଛେ। ତୋ ବୟସ କେତେ କିରେ ବାବୁ?
मैं नहीं बताऊंगा।
ତୁ ଏମିତି ପୁରୁଣା ହେଇଗଲୁ, ସିନିୟର ସିଟିଜେନ?
नहीं।
ଆରେ, ତୁ ସିନିୟର ସିଟିଜେନ କି? ୟୁଟ୍ୟୁବର ଅଭିଜ୍ଞତା ନାହିଁ, ତମେ ସବୁ ନୂଆ ନୂଆ ଆଇଛ। ତୁ ଭାରି ପୁରୁଣା ଲୋକଟା ୟୁଟ୍ୟୁବରେ। ହଁ, କେତେ ବର୍ଷର ଅଭିଜ୍ଞତା ଅଛି କହିଲୁ ଟିକେ? କେଇଟା ଚ୍ୟାନେଲ କରି ତୁ ମନିଟାଇଜେସନ କରିଛୁ କହିଲୁ ଟିକେ?
अरे, कहना क्या चाहते हो?
ହଁ, କେତେ ବର୍ଷର ଅଭିଜ୍ଞତା ଅଛି ସେଟା କହୁନୁ। କୋଉ ଟେକ୍ନିକାଲ ମାନେ ୱେରେ ତୁ କରିଛୁ?
गांड में खिल्ले ठोक दूंगा, पेड़े में, टायर में, ठीक।
समझा?
ସେଟା ଟିକେ କହ ଲୋକ, ଆମେ ଟିକେ ଶୁଣିବୁ, ଶିଖିବୁ ତୋଠାରୁ। ତୋଠାରୁ ଶିଖିବୁ ଆମେ, କିଛି ଅସୁବିଧା ନାହିଁ। ଆମେ କିଛି ଜାଣିନୁ, ପୁରା ନୂଆ ନୂଆ ଆଇଛୁ ପୁରା। ଆମେ କିଛି ଜାଣିନୁ, ତୋଠାରୁ ଶିଖିବୁ ଆମେ। ଆମେ ଶିଖିବାକୁ ରେଡ଼ି ଅଛୁ। ଶିଖା, ତୁ ଶିକ୍ଷା, ତୋର ଶିଖିବା ପାଇଁ କାପାବିଲିଟି ଥିବା ଦରକାର, ତୁ କାପାବିଲିଟି ହେବା ଦରକାର, ବୁଝିଲୁ? ତୁ ଶିଖିବା ପାଇଁ ତୋର ଯଦି କ୍ୟାପାବିଲିଟି ଅଛି ତ ଆମକୁ ଶିଖା, ଆମେ ଶିଖିବୁ। ଆଉ ସେଠି ବସି ତୁ ଗଜପତି ଗାଣ୍ଡି ପଡ଼ିଲା ବୋଲି ତୁ ସେଠି ବସି ଭାଷଣ ମାରୁଛୁ, ଠିକ ନୁହଁ। ତୋ କଥା ଦେଖ ଭାଇ, ତା ପାଖରେ କ'ଣ ବସି ଭାଷଣ ମାରୁଛୁ? ତ ଚ୍ୟାନେଲ ମ୍ୟାନେଜମେଣ୍ଟ କରୁଥିବୁ କ'ଣ, 5-10 ହଜାର କ'ଣ ସେ ମାସକୁ ଦଉଥିବ। ଆଉ ଏଇ ତ କଥା। ଆଉ ତୁ ଆଉ କ'ଣଟା କରୁଛୁ ତା ପାଖରେ?
ମାନେ ଟିକେ ଧୈର୍ଯ୍ୟ ଧର।
ଭାଇ, ନୂଆ କଣ ବା? ଇଏ 2K, 3K, 10K, 5K ସବୁ ସବସ୍କ୍ରାଇବର ଧରିକି।
ହଁ, 2K, 3K, 3K, 4K, 5K subscriber ଧରି। ଆରେ ଭାଇ ଗଜପତି ଭାଇ, ତମେ ଯେତେବେଳେ ଚ୍ୟାନେଲ ବନେଇଲ, ତମେ କ'ଣ ମାନେ ପୁରା ତମେ ଚ୍ୟାନେଲ ବନଉ ବନଉ 1.5 ଲକ୍ଷ ସବସ୍କ୍ରାଇବର ହେଇଯାଇଥିଲେ?
नहीं।
ତମେ ଏଇ 2K 3Kରେ ଯାଇଥିଲ। ଗତ ବର୍ଷ ମୁଁ ଦେଖିଥିଲି, ତମର ସେଇ 22K କି କ'ଣ ଥିଲା, ହେଲା, 20K ନା 22K କ'ଣ ଥିଲା। ତମେ କ'ଣ 1.5 ଲକ୍ଷରେ ପୁରା ସିଧା ସିଧା ପହଞ୍ଚି ଯାଇଥିଲ? ତମେ ଯେତେବେଳେ 22K ଥିଲା, ତମର 1Kରେ କ'ଣ ତମେ ଲୋକଙ୍କୁ ରୋଷ୍ଟ କରୁନଥିଲ?
अरे बाप रे, ये तो धोती खोल रहा है।
ଆଁ, 2Kରେ କରିନ? ଆଉ ଯଦି ଜଣେ 2K 3K କଲେ, ତମେ ଏତେ ଛୋଟ ନଜର ଦେଖିବାର ଅର୍ଥ କ'ଣ ଭାଇ? ଆଁ, ତମେ ସେ 2K, 3K, 4K, 5Kରୁ ଉଠିଛ। ଆଉ ଆମରି ଭଳିଆ କେତେ ଜଣ, ଆମରି ଭଳି କେତେ ଜଣ ୟୁଟ୍ୟୁବର ତମକୁ ସବସ୍କ୍ରାଇବ କରି ଏପର୍ଯ୍ୟନ୍ତ ବି ରଖିଥିଲେ, ଆଉ ନାହିଁ। ମୋରି ଭଳି କେତେ ଜଣ ଛୋଟ ଛୋଟ ୟୁଟ୍ୟୁବର ତମକୁ ସବସ୍କ୍ରାଇବ, ଆମେ ତ ୟୁଟ୍ୟୁବର ନୁହଁ ଭାଇ, ଆମେ ଭିଡ଼ିଓ ଫିଡ଼ିଓ କରି ପକଉଛୁ, ଆମକୁ ୟୁଟ୍ୟୁବର ବି କହିବା ଠିକ ନୁହଁ, ହେଲା। ତମେ ତ ଏଡ଼େ ବଡ଼ ୟୁଟ୍ୟୁବର, ଆମେ ତମ ସାମ୍ନାରେ ଛୋଟ ଛୁଆ, ତେଣୁ ଆମେ ସବସ୍କ୍ରାଇବ କରି ରଖିଥିଲୁ। ଆଉ ତମେ ସବସ୍କ୍ରାଇବ କରୁଛ ନା ତମ ଭିଡ଼ିଓ ଆସୁଛି ନା ତମ ଅଡ଼ିଏନ୍ସ ରିଟେନସନ୍ ଭଲ ମିଳୁଥିବ?
नहीं।
ତମ ଅଡ଼ିଏନ୍ସ ରିଟେନସନ୍ ଖରାପ ହଉଥିବ, ତମ ଟେକ୍ନିକାଲ ବାଲାକୁ ପଚାର। ତମେ ଯେ ପାଖରେ ବସିନି ଟେକ୍ନିକାଲ, ତାକୁ ପଚାରିବ ଅଡ଼ିଏନ୍ସ ରିଟେନସନ୍ କାହିଁ ଖରାପ ହେଉଛି, ବୁଝିଲ?
कुछ ना कुछ करते रहता है भड़वा साला, जोकर बना के रखा है तेरे को।
ଯଦି ବି ମୋର ଭାଇ ୟୁଟ୍ୟୁବ ଚ୍ୟାନେଲ ଟୋଟାଲି ବି ପଳେଇ ବି ଯାଏ, ମୋ ପାଖରେ ସୋର୍ସ ଅଛି ଯେ ମୁଁ କଣ ବି କରିକି ମାସକୁ ମୁଁ 5 ଲକ୍ଷ ଟଙ୍କା ଇନକମ୍ କରିବାରେ।
ହଁ, ଯୋଉ ଲୋକ ୟୁଟ୍ୟୁବ ଚ୍ୟାନେଲ ଚଲେଇବା ପାଇଁ ନିଜେ ତାକୁ ମ୍ୟାନେଜ କରିପାରୁନି, ଗୋଟେ ଲୋକ ଗାଣ୍ଡିରେ ପୁରେଇ ବୁଲୁଛି, ତାର ପୁଣି ୟୁଟ୍ୟୁବ ପଳେଇଲେ ତାର 5 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ସୋର୍ସ ଅଛି। ଭାଇ, ତୁ ଯୋଉ ତୋ ଗେଟଅପ୍ ଧରିକି ବସିନୁ ସେଠି, ତୋ ଗେଟଅପ୍ରୁ ଜଣାପଡ଼ୁଛି ତୁ କେତେ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ, ତୋ କମ୍ୟୁନିକେସନରୁ ଜଣାପଡ଼ୁଛି ତୁ କେତେ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ କାପାବୁଲ।
अरे बाप रे, ये तो धोती खोल रहा है।
ଆଉ ବେଶୀ ତୁ ଗପ ଶୁଣାନି। ଓଡ଼ିଶା ଲୋକ ସମସ୍ତେ ଜାଣିଗଲେଣି ତୋ ଗପରୁ ତୋ କ୍ୱାଲିଫିକେସନ୍ କ'ଣ, ଇଏ କ'ଣ। ଆଉ ତଳେ ଗୋଟେ କ'ଣ ଦେଇଛି, ହେଲ୍ପ ଲାଇନ୍ ନମ୍ବର।
ଆରେ ଭାଇ, ହେଲ୍ପଲାଇନ୍ ନମ୍ବରଟା କୋଉଠି ଦିଆଯାଏ? ଲୋକଙ୍କର ଅସୁବିଧା ହେଲେ ସାମ୍ନାବାଲାକୁ ଜଣାଇବା ପାଇଁ ହେଲ୍ପଲାଇନ୍ ନମ୍ବର ଥାଏ। ଏବେ ଅସୁବିଧାଟା ତୋର, ତୁ କ'ଣ ହେଲ୍ପଲାଇନ୍ ନମ୍ବର ନେଉଛୁ? ତୁ ବରଂ କହ, ଭିଡ଼ିଓ ତଳେ ଲିଙ୍କରେ ଦେ କି ଡିସ୍କ୍ରିପସନ୍ ଦେ କି ସ୍କ୍ରଲ୍ ଡାଉନ୍ ସ୍କ୍ରଲିଂ କରା କି ପ୍ଲିଜ୍ ମୋ ପଛପଟେ ପେଲନି।
गजब बेइज्जती है।
ଆଉ ତୁ ହେଲ୍ପଲାଇନ୍ ନମ୍ବର, ତୁ ତତେ କିଏ ଫୋନ୍ କରିବ କାହିଁକି? କାହା ପଛ କୁଣ୍ଡେଇ ହେଉଛି ତତେ ଫୋନ୍ କରିବାକୁ ଯିବ ଭାଇ? ତତେ ସମସ୍ତେ ପଛରୁ ପେଲୁଛନ୍ତି, କାହିଁକିନା ତୁ ପେଲି ଦେଇଛୁ ନା, ତୁ ଆଗୁଆ ପେଲିଛୁ, ତେଣୁ ତତେ ପଛରୁ ପେଲୁଛନ୍ତି। କାହାର କ'ଣ ମୁଣ୍ଡ ବିନ୍ଧା ହେଉଛି, ତତେ କାହିଁକି ହେଲ୍ପ ଲାଇନ୍ ନମ୍ବରରେ ଫୋନ୍ କରିବ? ହେଲ୍ପ ଲାଇନ୍ ନା।
କିନ୍ତୁ ମୁଁ କହିବା କଥା, ମତେ ଦୁଃଖ ଏଇଠି ଲାଗିଲା ଭାଇ, ଯୋଉ ରୋଷ୍ଟର ଭାଇମାନେ ଅଛନ୍ତି, ମୋ ନିଜ ଲେବୁଲର ଲୋକ।
ହଁ, ଏ ଭାଇ, ତୁ ଗାଣ୍ଡି ଫାଟିଲାନି, ତୁ ସେ ନିଜ ଲେବୁଲ କଥା କଣ ତୁ ଆଗରୁ କହିଛୁ କି ଏଇ ଭିଡ଼ିଓରେ କହିଲୁ ନା?
ମାନେ ଟିକେ ଧୈର୍ଯ୍ୟ ଧର।
ଭାଇ, ନୂଆ କଣ ବା ଇଏ 2K, 3K, 10K, 5K ସବୁ ସବସ୍କ୍ରାଇବର ଧରିକି।
2K, 3K, 4K, 5K, ଆଉ ପୁଣି ତୋର ଲେବୁଲ କୁଆଡ଼େ ଆସିଲା? ତୋର ତ କ'ଣ ସେଇଟା କେତେ କେ? ମୋର ପାଠପଢ଼ା ଭାଇ କମ୍, ମୁଁ ଜାଣିପାରୁନି। ତୋର 150K ନା କ'ଣ? ମୋର ତ ଭାଇ ଜାଣିପାରୁନି ତୋର କେତେ କେ।
बड़ा हरामी हो।
ମୁଁ ତାକୁ ସବୁବେଳେ ଲେବୁଲ ଭାବେ, ଛୋଟ ସବସ୍କ୍ରାଇବର, ବଡ଼ ସବସ୍କ୍ରାଇବର, ସେସବୁ କିଛି ନାହିଁ।
ଏଇଟା ପୁରା ଦିମୁଣ୍ଡିଆ ସାପଟା। ଆଉ ଏବେ କହୁଥିଲା 2K, 3K, 4K, 5K, ଏବେ କହୁଛି ମୁଁ ମୋ ଲେବୁଲର ଭାବେ, ମାନେ ଇଏ ଭାବେନି, ଛୋଟ ୟୁଟ୍ୟୁବର ଭାବେନି। ଆଉ ତାହେଲେ 2K, 3K କାହିଁ କହୁଥିଲୁ ଭାଇ?
ମୁଣ୍ଡେ ହେଲାନି କି?
କ'ଣ ଭାବୁଛୁ ତ ନିଜକୁ? ହଁ, ଅଗମୁଣ୍ଡି ଚଇନି ତୁ ସବୁ ମାନେ ଜାଣିଛୁ, ଦୁନିଆର ସବୁ ତୁ ଜାଣିଛୁ, ଆଉ ସବୁ ଗୁଡ଼ା ସବୁ ମୂର୍ଖ ଗୁଡ଼ା ନା। ତୋ ପାଖରେ ଯିଏ ବସିଛୁ ମହାଜ୍ଞାନୀ ପଣ୍ଡିତଟାକୁ ବସିଛୁ, ପାଣ୍ଡିତ୍ୟ ଲାଭ କରିଛି ସେ ୟୁଟ୍ୟୁବରୁ। ହଁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯଦି ଏ ଭିଡ଼ିଓରେ ମୁଁ କିଛି ବି ଭୁଲ କହିଥାଏ, ପ୍ଲିଜ୍ ମୋତେ ଭିଡ଼ିଓ ତଳେ କମେଣ୍ଟସ୍ ଦେବେ କି ଭାଇ, ତୁ ଏଇ ଜାଗାରେ ଭୁଲ କହିଛୁ। ମୁଁ ନିଶ୍ଚିତ ଭାବରେ ପର ଭିଡ଼ିଓରେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିନେବି। ରହୁଛି, ଜୟ ଜଗନ୍ନାଥ।
ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।